No, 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 no.
ବିଲେଇମାନେ ବି ଚୁଙ୍ଗୁଡ଼ି ବାଛୁଛନ୍ତି। ବିଲେଇମାନେ ବି ଚିଙ୍ଗୁଡ଼ି ବଛା ଚଲେଇଛନ୍ତି ଭଲ। ହଁ, ତାଙ୍କ ପାଟିରେ ଅଛନ୍ତି ଚିଙ୍ଗୁଡ଼ି।
ତ ଚୁଙ୍ଗୁଡ଼ି ଏତେ ମାତ୍ରାରେ ମିଳିଛି, ବ୍ୟାଗ୍ ଛିଡ଼ିକି ଚୁଙ୍ଗୁଡ଼ି ଉପରେ ପଡ଼ିଗଲା। ତ ଗୋଟା ଚାଲିଛି।
ଉପର ତଳେ ପଡ଼ିଗଲା।
ହଁ, ସେଇ ଉପରେ ମାନେ ତଳେ ଆଉ ଏକା କଥା। ଆଉ ଗୋଟା ଚାଲିଛି ଏବେ, ଦେଖିପାରୁଥିବେ ଆପଣମାନେ। ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ତ ସକାଳୁ ସକାଳୁ ଉଠିଲି, ମୁହଁ ଧୋଇଲି, ତ ମୁହଁ ଧୋଇକି ବାହାରୁଛି ଏବେ ଚିଲିକା। ତ ଯାଉଛି ଏବେ, ଗାଁ ପାଖରେ ଅଛି। ତ ବହୁତ ଦୂର ଯିବାକୁ ପଡ଼ିବ, ପାଣି ତ ମଝିରେ ପଡ଼ୁଛି। ତ ଏବେ ଚାଲିକି ଯାଉଛି, ଡଙ୍ଗାରେ ସେପଟକୁ ଯିବୁ, ପାଣିକି ଡଙ୍ଗାରେ ସେପଟେ ଯିବୁ, ତାପରେ ସେପଟେ ଜାଲ ଟେକା ହେବ। ତ କାଲିର ଭିଡ଼ିଓ ବି ଦେଖେଇଥିଲି ଆପଣମାନଙ୍କୁ, କାଲି ଦେଖେଇଥିଲି ଜାଲ କେମିତି ବନ୍ଧା ହୁଏ। ଆଜି ଯିବା। ଏଇ ସକାଳୁ ସକାଳୁ ଦେଖୁଥିବେ ମୌସମ କେମିତି ଅଛି, ବହୁତ ଭଲ ମୌସମ ଅଛି। ତ ସକାଳୁ ସକାଳୁ ଆପଣମାନଙ୍କୁ ଦେଖେଇବି ଜାଲ ଟେକା ଭିଡ଼ିଓ। ତ ଚାଲନ୍ତୁ ଦେଖିବା କେମିତି ସେପଟକୁ ଯିବା, ପାଣି ସେପଟକୁ କେମିତି ଯିବା। ତ ଡଙ୍ଗା ଯାଉଛି, ମେସିନ୍ ଡଙ୍ଗା ଯାଉଛି, ଇଞ୍ଜିନ୍ ଡଙ୍ଗା, ସେଇ ଡଙ୍ଗାରେ ଆମେ ଯିବା। ତ ଗଲେଣି ଭାଇମାନେ, ପଳେଇଲେଣି ସମସ୍ତେ। ତ ମୋତେ ସ୍ପିଡ଼ରେ ଯିବାକୁ ପଡ଼ୁଛି, ବହୁତ ସ୍ପିଡ଼ରେ ଯିବାକୁ ପଡ଼ୁଛି। ସେଥିପାଇଁ ଡଙ୍ଗା ଛାଡ଼ିଦେବ ନା, ଲେଟ୍ ହେବ, ସେଥିପାଇଁ ବହୁତ ସ୍ପିଡ଼ରେ ଯିବାକୁ ପଡ଼ୁଛି। ଗାଈ ବି ରାସ୍ତାରେ ବି ଗୋରୁ ବସିଛନ୍ତି, ଗୋମାତା ବସିଛନ୍ତି ରାସ୍ତାରେ। ଇଏ ହେଉଛି ଆମ ଗାଁ, ଇଏ ହେଉଛି ଆମ ଗାଁ, ଛୋଟ ଗାଁ। ଏଇଠି ସବୁ ପୋଖରୀ ଅଛି, ଛୋଟ ଛୋଟ ପୋଖରୀ। ସାଇଡ଼ରେ ଦେଖୁଥିବେ ଛୋଟ ଛୋଟ ପୋଖରୀ ବି ଅଛି, ଛୋଟ ପୋଖରୀ, ବଡ଼ ପୋଖରୀ ସବୁ ଅଛି। ତାପରେ ବାହାରେ ଅଛି ଆମର ଚିଲିକା ଆଗରେ। ଚାଲିଛି ସେମିତି। ଆପଣମାନେ ଯଦି ବୁଲିବାକୁ ଚାହୁଁଛନ୍ତି ଚିଲିକା, ଆସନ୍ତୁ, ମୋତେ ମେସେଜ୍ କରନ୍ତୁ, ଆପଣଙ୍କୁ ବି ଚିଲିକା ବୁଲେଇଦେବି। ଆରାମସେ ଆପଣ ଚିଲିକାରେ ବୁଲିବେ। ମେସେଜ୍ କରିକି ସାତପଡ଼ା ଆସନ୍ତୁ, ମୋତେ ମେସେଜ୍ କରନ୍ତୁ, ମେସେଜ୍ କରିକି ସାତପଡ଼ା ଆସନ୍ତୁ, ତ ଆପଣଙ୍କୁ ଚିଲିକାରେ ବୁଲେଇବି। ତ ଆସିକି ପହଞ୍ଚିଗଲୁ ଡଙ୍ଗା ପାଖରେ। ତ ଡଙ୍ଗା ପାଖରେ ପହଞ୍ଚିଲୁ, କିନ୍ତୁ ଏଇଟା ଆମ ଡଙ୍ଗା ନୁହଁ, ଡଙ୍ଗା ବାହାରେ ଅଛି। ତ ଆମେ ଏଇ ଡଙ୍ଗାରେ ଆମେ ସେପଟକୁ ଯିବୁ। ସେପଟକୁ ଗଲା ପରେ ଆମ ଡଙ୍ଗା ସେଇଠି ଅଛି, ସେ ଡଙ୍ଗାରେ ଆମେ ଜାଲ ଟେକିବାକୁ ଯିବୁ। ତ ପାଣିରେ ବି ପଶିକି ଯିବାକୁ ପଡ଼ୁଛି ମୋତେ। କେତେ କେତେ ପାଣି ଦେଖୁଥିବେ, ପାଣିରେ ପଶିକି ଯିବାକୁ ପଡ଼ୁଛି।
ଏଇଟା ହେଉଛି ଆମ ଡଙ୍ଗା ପେଠ। ପାଣି ବଢ଼ିଗଲା ଯୋଉ ଡଙ୍ଗା ଆସିକି ସବୁ ଗାଁ ପାଖରେ ଆସିକି ସବୁ ଲାଗିଛି। ଆମେ ଆସି ପହଞ୍ଚିଗଲୁ। ସେ ଡଙ୍ଗାରେ ଆସି ବୁଲିବାକୁ ପଡ଼ିଲା। ତ ନେଇକି ଏତେ ପାଣି ଯାଉଛି। ଗଲା ପରେ ଡଙ୍ଗା ସେ ଡଙ୍ଗା ଅଛି ଆମର, ସେ ଡଙ୍ଗାରେ ଯିବୁ ଜାଲ ପାଖକୁ। ବହୁତ ପାଣି ଯିବାକୁ ପଡ଼ୁଛି। ପାଣି ବଢ଼ି ପାଣି, ବର୍ଷା ପାଣି, ତ ବର୍ଷା ପାଣି ହେଇଯାଇଛି, ବର୍ଷା ପାଣି ହେଇଯାଇଛି। ଏ ପାଣି ଯିବା ଆସିବା ଚାଲିଛି। ମେସିନ୍ ଆଜି ଆସିଯିବ, ମେସିନ୍ କାମ ହେବ, ମେସିନ୍ ଆଜି ଆସିଯିବ। ମେସିନ୍ ଖରାପ ହେଇଯାଇଛି, ମେସିନ୍ ଖରାପ ହେଇଯାଇଛି, ସେଥିପାଇଁ ଆମେ ବସିକି ଯିବା ଆସିବା କରୁଛୁ, କାଦୁଅ ଯିବା ଆସିବା କରୁଛୁ। ଏ ହେଉଛି ଆମ ଡଙ୍ଗା। ଯାହା ଠିକ୍ ଠିକ୍ ଲୋକ ଜାଲ ବସୁଛନ୍ତି। ବର୍ଷା ପାଣି କାଦୁଅଟା ଛାଡ଼ି ହେଇଛି।
ତ ଜାଲ ଟେକା ଆରମ୍ଭ ହେଇଗଲା। ଆସି ପହଞ୍ଚିଗଲି ଜାଲ ପାଖରେ। ଜାଲ ଟେକା ଆରମ୍ଭ ହେଇଗଲା। ସାନ ଭାଇ ଟେକୁଛନ୍ତି ଜାଲ। ନା କ'ଣ ଅଛି ନା ନାଇଁ? ଏଇ ଗୋଟେ ଦୁଇଟା କଣ୍ଟୋଳି ଡେଉଁଥିବ। କଣ୍ଟୋଳି ଡେଇଁ ପଡ଼ୁଛି, ସରୁ କଣ୍ଟୋଳି ଖାଲି ମୁନାରି, ଖାଲି ସରୁ କଣ୍ଟୋଳି। ଯେତିକି କିଛି ମାଲ ଭଲ ଅଛି ନୁହଁ? ପାନୁ ନାହିଁ, ଖାଲି କଣ୍ଟୋଳି। ଖାଲି କଣ୍ଟୋଳି ଅଛି, ପାନୁ କମ୍ ଅଛି, କଣ୍ଟୋଳି ଅଛି ଖାଲି। କଣ୍ଟୋଳା ଗୋଟେ ଗୋଟେ ଅଛି, କଣ୍ଟୋଳି ସବୁ ଦେଖୁଥିବେ। ମୁନା, କ'ଣ କଣ୍ଟୋଳି ଅଛି? ଏ ଗନ୍ତି ଗନ୍ତି କଣ୍ଟୋଳି ନୁହଁ, ବାଗଦା ଫାଗଦା କିଛି ନାହିଁ ତ? ସକାଳୁ ସକାଳୁ ସମସ୍ତେ ଆସିଯାଇଛନ୍ତି, ସମସ୍ତେ ଜାଲ ଟେକିବା ପାଇଁ। ତ ଦେଖୁଥିବେ, ବହୁତ ବହୁତ ଡଙ୍ଗା ଅଛି, ଆସୁଛନ୍ତି ସବୁ ଜାଲ ଟେକିବା ପାଇଁ। ତାଙ୍କ ଜାଲ ସେ ଜାଲ ଟେକୁଛନ୍ତି, ଆମ ଜାଲ ବି ଆମେ ଟେକା ଆରମ୍ଭ କଲୁ। ତ ଚୁଙ୍ଗୁଡ଼ି ଆଜି କିଛି ନାହିଁ, ଅଳ୍ପ ଅଳ୍ପ ଚୁଙ୍ଗୁଡ଼ି ଅଛି। କାଲି ଭଲ ଥିଲା, ଆଜି କିଛି ନାହିଁ, ଚୁଙ୍ଗୁଡ଼ି ଅଳ୍ପ ଅଛି। ଆଉ ଦେଖାଯାଉ ସବୁ ଜାଲ ଟେକିଲା ପରେ କ'ଣ ମିଳୁଛି ଦେଖିବା।
ବର୍ଷା ପାଗ, ବର୍ଷା ଆସିଲାଣି, ବର୍ଷା ହେଉଛି। ତ ଭାରି ଜୋରେ ବର୍ଷା ହେବ, ଦେଖିବେ ବର୍ଷା, ଦେଖିବେ ଭାରି ଜୋରେ ବର୍ଷା ହେଉଛି, ଏବେ ଝିପି ବର୍ଷା ହେଉଛି। ଆସିଗଲୁ ଆସିଲୁ, ସେଠି ଆମର ଜାଲ ବସିଛି, ସେଠି ଟିକି ଆସିଲୁ, ଏଠି ଖଣ୍ଡେ ଆସିଲୁ, ଏଠି ଆମର ଖଣ୍ଡା ବସି ବୁଡ଼ି ଜାଲ ବୁଡ଼ି ଯାଇଛି। ଏଇଟା ଅଲଗା ଜାଲ ଦେଖାଯାଉଛି, ଅଲଗା ଆଉ ଜାଲ ବସି ଏଇଟା ବୁଡ଼ି ଯାଇଛି। ଆସି ପହଞ୍ଚିଗଲୁ, ଏଇଠି ଜାଲ ବସିଛି ଆମର।
କ'ଣ ଜାଲ ଶୁଖା ହବ? ସଫା ଅଛି ଜାଲ। ଜାଲ ପୁରା ସଫା ଅଛି, କ'ଣ ଶୁଖେଇବ ନା? ଦେଖନ୍ତୁ ଫ୍ରେଣ୍ଡ, ତ ଏତିକି ଚୁଙ୍ଗୁଡ଼ି ଆଜି ମିଳିଛି। ଆଜି ଚୁଙ୍ଗୁଡ଼ି ଯାହା ମିଳିଛି ତ ବାହାରୁ ମିଳିଛି, ଦାଢ଼ରୁ କୂଳରୁ କିଛି ନାହିଁ, ଗହିରୁ ଅଧିକା ମିଳିଛି।
ମୋବାଇଲ ବନ୍ଦ କର ନା। ଆଉ ଜାଲ ବାଡ଼ରେ ଝାଡ଼ି।
ଆଉ ଝାଡ଼ିଆ ତ କାହିଁ ଉପରୁ ନୁହେଁ, ଡଙ୍ଗା ରଖିଦିଅ ନାଇଁ କି, ଖାଲି ବାଡ଼ ଉପରେ ପକେଇଦେବା। ତ ଚୁଙ୍ଗୁଡ଼ି ଏତେ ମାତ୍ରାରେ ମିଳିଛି, ବ୍ୟାଗ୍ ଛିଡ଼ିକି ଚୁଙ୍ଗୁଡ଼ି ଉପରେ ପଡ଼ିଗଲା। ତ ଗୋଟା ଚାଲିଛି। ହଁ, ସେଇ ଉପରେ ମାନେ ତଳେ ଆଉ ଏକା କଥା। ଆଉ ଗୋଟା ଚାଲିଛି ଏବେ, ଦେଖିପାରୁଥିବେ ଆପଣମାନେ। ଦି ଜଣ ଲାଗିଛନ୍ତି, ଫାଇବରରେ ଉଠୁଛନ୍ତି, ବ୍ୟାଗରେ ଉଠୁଛନ୍ତି। ଆଉ ଗୋଟେ ବ୍ୟାଗ୍ ଚିଙ୍ଗୁଡ଼ି ଏଇଠି ଅଛି। ଡଙ୍ଗା ଏଇଠି ରଖାହେଲା, ଜାଲ ଏଇଠି ଶୁଖିଆ ହେଇଛି ଜାଲ, ତ ସନ୍ଧ୍ୟାବେଳେ ଆସି ବନ୍ଧା ହେବ। ଏଇଠି ଅଛନ୍ତି ଆମର କାଳିଜାଇ ମା ଅଛନ୍ତି ଏଇଠି ଗଛ ପାଖରେ। ଏ ଦେଖିପାରୁଥିବେ, କାଳିଜାଇ ମା ଅଛନ୍ତି ଏଇଠି। କ'ଣ ବ୍ୟାଗ୍ ଛିଡ଼ିଗଲା? ଭଲ ବ୍ୟାଗ୍ ଆଣୁନ।
ତିନିଥର ଚାରିଥର ବ୍ୟାଗ୍ ଛିଡ଼ିଲାଣି, ଗାଦ ଭାଙ୍ଗିଗଲା।
ମୁନା ଅନେଇଲୁ, ମୁନା ଭାଇନା ଅନେଇଲୁ, ମୁନା ଦି ଜଣ ଅନା ଅନା। ବ୍ୟାଗ୍ ଛିଡ଼ିକି ଚିଙ୍ଗୁଡ଼ି ତଳେ ପଡ଼ିଗଲା।
ଭାଇନା।
ଦି ଜଣ ଗୋଟା ଆରମ୍ଭ ଚଲେଇଛନ୍ତି, ଦେଖନ୍ତୁ।
ଏଇ ମୋଡ଼ା କଳା କଳା।
ଆପଣମାନେ ଯଦି ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ତ ଆଗକୁ ଆଗକୁ ଏଇଭଳିଆ ଭିଡ଼ିଓ ଆଗକୁ ଆଗକୁ ଆପଣମାନେ ଦେଖିପାରିବେ। ମାଛ ଚିଙ୍ଗୁଡ଼ି ଭିଡ଼ିଓ, କେମିତି ଜାଲ ଚିଲିକାରେ ବସା ହୁଏ, କେମିତି ମାଛ ପଡ଼ନ୍ତି ଆଉ କେମିତି ଧରା ହୁଏ ମାଛ, ସବୁ ଆପଣଙ୍କୁ ଦେଖେଇବି। ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗୁଛି ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ। ତ ଏବେ ଚାଲିଲୁ, ଗାଁକୁ ଚାଲିଲୁ। ଆପଣମାନେ ଦେଖିପାରୁଥିବେ, ତ ଡଙ୍ଗାରେ ବସୁଛନ୍ତି କେତେ 5-7 ଜଣ ବସୁଛନ୍ତି। ଏବେ ଗାଁକୁ ଚାଲିଲୁ ଆମେ। ଏଇଟା ଆମ ଗାଁ ଯିବା ରାସ୍ତା। ଏ କେନାଲରେ ଯାଉଛି ଗାଁକୁ, ଗାଁ କୂଳକୁ ଯାଉଛି, କେନାଲରେ ଯାଉଛି ଡଙ୍ଗା। ମାନେ କେତେ ସମୟ ଲାଗିବ ବଛା ହେଉଛି?
ଘଣ୍ଟାଏ ଲାଗିବ।
ହେଁ?
ଘଣ୍ଟାଟେ ଲାଗିବ।
ଘଣ୍ଟାଟେ? ହଁ, ଏତେ ଚୁଙ୍ଗୁଡ଼ି ଅଛି, ଆହୁରି ପୁଣି ଗୋଟେ ବ୍ୟାଗ୍ ଏଇଠି ଅଛି, ଆଉ ଘଣ୍ଟାଏ ଲାଗିବ। ତ ବିଲେଇ ମାନେ ବି ଚୁଙ୍ଗୁଡ଼ି ବାଛୁଛନ୍ତି। ଏଠି ଦେଖୁଥିବେ, ବିଲେଇ ମାନେ ବି ଚିଙ୍ଗୁଡ଼ି ବସା ଚଲେଇଛନ୍ତି ଭଲ। ହଁ, ତାଙ୍କ ପାଟିରେ ଅଛନ୍ତି ଚିଙ୍ଗୁଡ଼ି।
ଚାପଡ଼ା ଖାଇଲା।